12 ଘଣ୍ଟିଆ ଭାରତ ବନ୍ଦ। କେବଳ ବ୍ୟାବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ। ଗାଡ଼ି ଚଳାଚଳରେ ନାହିଁ କଟକଣା। ଖୋଲା ରହିବ ସବୁ ଅଫିସ। ଡାକରା ଦେଇଛି ଅଖିଳ ଭାରତ ବ୍ୟବସାୟୀ ମହାସଂଘ। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। 6 ମାଓ କ୍ୟାମ୍ପ ଧ୍ୱଂସ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜଣେ ଡିଆର୍ଜି ଯବାନ ଆହତ। ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର। ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରୁ ମିଳିଲା ଯୁବକ ଯୁବତୀଙ୍କ ମୃତଦେହ। ଏଯାଏଁ ମିଳିନାହିଁ ପରିଚୟ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଦେଶର ସବୁଠୁ ଉତ୍ତପ୍ତ ସହର। ମାଘ ମାସରେ 39 ଟପିଲା ରାଜଧାନୀର ପାରଦ। ରବିବାର ସୁଦ୍ଧା 40 ଟପିବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନରେ ରାଜ୍ୟର ତାପମାତ୍ରା 4 ଡିଗ୍ରୀ ବଢ଼ିପାରେ।